ମଟନ୍ ପ୍ରାଇସ୍ ତ ପଚାରିନି ମୁଁ, ବର୍ତ୍ତମାନ ଜଣାପଡ଼ିବ ଯାହା କିଛି ବଢ଼େଇଥିବେ କ'ଣ କରିଛନ୍ତି। ଆଉ ଯାହା କଲେ ବି ଆମର ଗୋଟେ ଆଗ୍ରହ ଯେ ଆପଣଙ୍କର ଛାଡ଼ଖାଇ ଟାଇମ୍ରେ ମାସ ଶେଷରେ ଖାଇବା ପାଇଁ ବହୁତ ଆଗ୍ରହ। ଆଜି ସକାଳୁ ବହୁତ ଭିଡ଼ ରହିଛି, ଗୋଟେ ଦୁଇଟା ଜାଗାରୁ ଫେରିକି ଆସିଲୁ, ବହୁତ ମଟନ୍ ସର୍ଟ ଥିଲା ବୋଲିକି ବହୁତ ଭିଡ଼ ଅଛନ୍ତି। ଆଉ ଏଇଠି ଆସି ପହଞ୍ଚୁ, ଯାହା ଖୁସିରେ ସମସ୍ତେ ଆମେ ଛାଡ଼ଖାଇରେ ଖାଇବା ପାଇଁ। ଘରେ ଆମର 3-4 ଜଣ ଅଛନ୍ତି ଖାଇବା ପାଇଁ। ଏଇ 1 କିଲୋ ମଟନ୍ ହିଁ ଆମେ ନେଇକି ଯାଉଛୁ।
ମାସେ ପରେ ମଟନ ଖାଉଛନ୍ତି, କେମିତି ଉତ୍ସାହିତ କେତେ?
ବହୁତ ଉତ୍ସାହିତ। ମାସେ ଅପେକ୍ଷା କରି ରହିଥିଲୁ, ତାପରେ ମଝିରେ ଦିନେ ତ ଆପଣଙ୍କର ଗ୍ରହଣ ପଡ଼ିଗଲା, ତା ପାଇଁ ଦିନେ ଆହୁରି ଲେଟ୍ ହେଲା। ଆଉ ପୁଣି ଭଲ ଦିନ ପଡ଼ିଛି ବୁଧବାର, ଯେଉଁଟାକି ସମସ୍ତଙ୍କର ଖାଇବାର ସୁବିଧା ହେଇଥାଏ, ସେଥିପାଇଁ ବହୁତ ଉତ୍ସାହିତ।
ମାନେ ବେପାର ଡାଉନ୍ ଯାହାର ଯେମିତି ଥିଲା, କିନ୍ତୁ ମୋର ଠିକ୍ ଥିଲା। କାର୍ତ୍ତିକ ମାସରେ ମୋର ଠିକ୍ ଥିଲା। ମୋର ରେକର୍ଡ଼ ଅଛି ଭୁବନେଶ୍ୱରରେ, ମୁଁ ଭୁବନେଶ୍ୱରରେ ଭଲ ମାଲ କାଟେ।
ସ୍ୱତନ୍ତ୍ର ଛାଡ଼ଖାଇ ଯେହେତୁ ଲୋକଙ୍କର ଡିମାଣ୍ଡ।
ହଁ, ଛାଡ଼ଖାଇରେ ଯେଉଁ ଲୋକ ଗୋଟେ ଦୁଇଟା କାଟିବା କଥା, ସେ ଆଜି 10ଟା 5ଟା କାଟିଛି, ବୁଝିଲେ କି?
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ତ ଯାହା ଥିଲା ସେଇଆ ଅଛି। ଯିଏ 650 ବିକିଲେ ବାଲା ସେ କରୁଛନ୍ତି, ଯିଏ 800 ବାଲା ବିକୁଛନ୍ତି, ସେଇ 800 ଅଛି, ସେଇ 650 ଅଛି, ତାଠୁ ଅଧିକା ନାହିଁ ନା ତାଠୁ କମ୍ ନାହିଁ।
ଯେହେତୁ ଆଜି ବୁଧବାର ବାର ହେଇଛି, ଲୋକ କେମିତି କ'ଣ ଗହଳି ଲାଗୁଛି ସକାଳୁ?
ଗହଳି ସକାଳୁ ଥିଲା, ଏଇନା 11ଟାରୁ ଛିଣ୍ଡିଗଲେ, 10ଟା 10:30, 11:30ରୁ ଛିଣ୍ଡିଗଲେଣି। ଆଉ ଲୋକ ତ ବହୁତ, ଭୁବନେଶ୍ୱର ତ ଦୋକାନ ଅଭାବ, ମାନେ କହିବାର ନାହିଁ, ବହୁତ ଦୋକାନ ହେଇଗଲାଣି।
ଆଶାଠାରୁ ଅଧିକା ବିକ୍ରି ହେଇଛି ନା ଯେତେ ଇଚ୍ଛା?
ନାଇଁ, ସେଇ ସେଇଆ ସେମିତି ଆଗ ଭଳିଆ ନାହିଁ ଯେ ଲକଡାଉନ୍ ଆଗରୁ ଯେମିତି ବେପାର ହେଉଥିଲା, ନାଇଁ, ଆଉ ସେମିତି ବେପାର ନାହିଁ। ଲକଡାଉନ୍ ଆଗରୁ ଯେଉଁ ବେପାରଟା ହେଉଥିଲା, ଏବେ ସେଇ ବେପାର ସେ ନାହିଁ ସେମିତି। ଆଜିକାଲି ତ ଲୋକ ସବୁ କହୁଛନ୍ତି ଦେଶୀ ଖାସି, ଆଉ କହୁନାହାନ୍ତି ନାହିଁ ଏଇଟା ଫାର୍ମ ଖାସି ବୋଲି। ହଁ ମା, ମୋର ତ ଯାହା ଯେମିତି ହେଲେ ଅଧିକା କଟା ହେଇଛି, ବୁଝିଲେ କି? ଆମର ରେକର୍ଡ଼ ବି ଅଛି ନା, ସେ ହିସାବରେ ଭଲ ଜିନିଷ କାଟିଲେ, ଭଲ ମାଲ କାଟିଲେ ଭଲ ରେକର୍ଡ଼ ହେବ, ନହେଲେ ନାହିଁ। ଖରାପ ମାଲ କାଟିଲେ ଏକଦମ ଗଲା, ଆଉ କ'ଣ।
ବେପାର ତ ଏଇକା ଚାଲିଛି, ମଟନ, ମାଛ, ଚିକେନ ତିନିଟା ଯାକ ଚାଲିଛି ଆଉ ଡିମାଣ୍ଡ ଅଛି। ଆଉ ଟିକେ ରେଟ୍ ରହୁଛି, ଟିକେ ଉଞ୍ଚା ରେଟ୍ ରହୁଛି। ଆଉ
କ'ଣ ଦେଶୀ କୁକୁଡ଼ା କେତେ ରହୁଛି, ବ୍ରଏଲର ଆଉ କଲର ବାର୍ଡ଼ କେତେ?
ଦେଶୀ କୁକୁଡ଼ା 400 ଟଙ୍କା ରହୁଛି, ବ୍ରଏଲର 220, କଲର ବାର୍ଡ଼ 200, ଆଉ ମଟନ ତ 800। ଆଉ
ଯେ କ'ଣ ଲୋକଙ୍କୁ ନେଇକି କ'ଣ ଆଜି ସକାଳ ଉପରେ କେତେ କ'ଣ ବିକ୍ରି ହେଲା?
ସକାଳୁ ତ ଯାହା ବି ହେଲେ 100 ପରେ ଆମେ ମାଲ କାଟିଲୁଣୁ। ଆଉ
ଟିକେ ସବୁଦିନ ଠାରୁ ଟିକେ ଯେହେତୁ ମାସେ ଧିମା ଚାଲିଥିଲା, ଆଜି ଟିକେ ବେପାର
ଏ ମାସକଠୁ ଅଧିକା ଆଜି ବୁଧବାର ବାଲି 12ଟା ଅଛି, ଆଜି ଭଲ ବେପାର ବି ହେଇଛି। ଆଉ 100 ପରେ ମାଲ କାଟିଛୁ ଆମେ, 50-60 ମାଲ।
ଡିମାଣ୍ଡ କ'ଣ ଏବେ, କେଉଁ ବ୍ରାଣ୍ଡ ଲୋକଙ୍କର ବେଶୀ ଡିମାଣ୍ଡ, ଦେଶୀ ନା?
ବେଶୀ ଡିମାଣ୍ଡ ଗରମ ପାଣି ଆଉ ଦେଶୀ କୁକୁଡ଼ାରେ। ଆଉ ଦେଶୀ କୁକୁଡ଼ା, ଗରମ ପାଣି ହେଉଛି ଆଉ କଲର ବାର୍ଡ଼ ହେଉଛି। ଆଉ ବ୍ରଏଲର କେହି ପଚାରୁନାହାନ୍ତି, ବ୍ରଏଲର ସେମିତି ନା, ବ୍ରଏଲର ସେମିତି ଥୁଆ ହେଇଛି, କଟା ହେଇନାହାନ୍ତି। ଦେଶୀ କଲର ବାର୍ଡ଼ଟା ଚାଲିଛି, ଦେଶୀ କଲର ବାର୍ଡ଼। ହଁ, ରାତିରେ ଭଲ ବେପାର ହେବ, ଆଉ ରାତିରେ ବେପାର ହେବ।
ମାଛ କିଣି, ମାଛ ଚିକେନ ନେଉଛୁ ଆଉ।
ମାସେ ପାଖାପାଖି ବନ୍ଦ ଥିଲା ଆଇଁଷ।
ନା, ଆମେ ଖାଲି ପଞ୍ଚୁକ ମାନିଛୁ।
5 ଦିନ ମାନିଛନ୍ତି?
ଖାଲି ପଞ୍ଚୁକ ମାନିଛୁ। ଆଉ ଆଜି ଯାହା ହଉ ଛାଡ଼ଖାଇ ନେଉଛୁ।
କ'ଣ ରହିବ ଆଜି ସ୍ପେଶାଲ, କ'ଣ ରହିବ?
ଚିଙ୍ଗଡ଼ି ଆଳୁ ନେଇଛୁ, ଚିଙ୍ଗଡ଼ି ନେଇଛୁ, ଚିକେନ ବି ନିଆହେଇଛି।
ଅନ୍ୟମାନଙ୍କୁ କ'ଣ କହିବେ ଆଜି ଛାଡ଼ଖାଇ?
ସମସ୍ତେ ଖୁସିରେ ପାଳନ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସେଇ।